ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଟାଇଫୁନ୍ ବାଭି ଏବେ ଚୀନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପୂର୍ବରୁ ଉତ୍ତର ମାରିଆନା ଦ୍ୱୀପପୁଞ୍ଜ ଏବଂ ତାଇୱାନ ଦେଇ ଗତି କରିବା ପରେ ଏହା ଚୀନର ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି। ତେବେ ବାତ୍ୟା ପ୍ରଭାବରେ ଚୀନରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ସାଧାରଣ ଜନଜୀବନ ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ସୁପର ଟାଇଫୁନ୍ ବାଭିର ତାଣ୍ଡବ, ଚୀନ ଉପକୂଳରେ ବ୍ୟାପକ କ୍ଷୟକ୍ଷତି। 170 କିଲୋମିଟର ବେଗରେ ବହିଲା ପବନ, ଉପୁଡ଼ିଲା ବଡ଼ ବଡ଼ ଗଛ, ଜନଜୀବନ ଅସ୍ତବ୍ୟସ୍ତ। ବିପନ୍ନ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି। ଶକ୍ତିଶାଳୀ ଟାଇଫୁନ୍ ବାଭିର ପ୍ରଭାବ ଏବେ ଚୀନର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଛି। ସମୁଦ୍ରର ଉଚ୍ଚ ଜୁଆର ସୃଷ୍ଟି ହେବା ସହ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 150ରୁ 170 କିଲୋମିଟର ବେଗରେ ପବନ ବହୁଛି। ଚୀନ ପୂର୍ବରୁ ଏହି ବାତ୍ୟା ଅନ୍ୟ କେତେକ ଏସୀୟ ଦେଶରେ ମଧ୍ୟ ତାଣ୍ଡବ ରଚିଥିଲା।
ସମୁଦ୍ର ଗୁଡ଼ିକ କେତେ ଅଶାନ୍ତ ହୋଇଥିଲେ, ସମୁଦ୍ର ଉପକୂଳ ଗୁଡ଼ିକ ଏବଂ ସମୁଦ୍ରର ଢେଉ ଗୁଡ଼ିକ ଏମିତି କୂଳରେ ଯାହା ଥିଲା ସବୁ କ୍ଷୟକ୍ଷତି କରିଛି। ବିଭିନ୍ନ ଗଛଲତା ସବୁ ଭାଙ୍ଗିଗଲା, ସେଉ ବଗିଚା ଗୁଡ଼ିକ ଧୂଳିସାତ ହୋଇଯାଇଛି ଏବଂ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ବିଜୁଳି ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିଛି, ଘର ଦ୍ୱାର ବହୁତ କ୍ଷୟକ୍ଷତି ହୋଇଛି। ଏବଂ ବର୍ତ୍ତମାନ କେବଳ ଚୀନ ନୁହେଁ, ଆପଣ ଦେଖୁଛନ୍ତି କିଭଳି ଭାବରେ ବିଜୁଳି ଖୁଣ୍ଟ ଗୁଡ଼ିକ ଏବଂ ଯେଉଁଗୁଡ଼ା ପବନ ଚକ୍ରି ଗୁଡ଼ିକ ଏ ସବୁ କ୍ଷୟକ୍ଷତି ହୋଇଛି। ଏବଂ କେବଳ ଚୀନ ନୁହେଁ, ତାଇୱାନ ନୁହେଁ, ଜାପାନ ଏବଂ କୋରିଆରେ ମଧ୍ୟ ଏହାର ପ୍ରଭାବ ଜୋରଦାର ପଡ଼ିଛି।
ବାତ୍ୟାର ପ୍ରବଳ ବେଗ ଯୋଗୁଁ ଅନେକ ସହରରେ ଶହ ଶହ ବଡ଼ ବଡ଼ ଗଛ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ପଡ଼ିଛି, ଯାହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଏବଂ ଟେଲିଫୋନ୍ ଟାୱାର ଭାଙ୍ଗିଯିବା ଫଳରେ ବିଦ୍ୟୁତ୍ ସରବରାହ ଓ ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପବନ ସହିତ ପ୍ରବଳ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଜନବସତି ଇଲାକାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ କଚ୍ଚା ଘରର ଛାତ ଉପୁଡ଼ି ଯାଇଥିବା ବେଳେ ପକ୍କା ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ବହୁ ସାମଗ୍ରୀ ନଷ୍ଟ ହୋଇଯାଇଛି।
ଫିଲିପାଇନ୍ସ କଥା କୁହନ୍ତୁ, ତାଇୱାନ କଥା କୁହନ୍ତୁ, ଚୀନ ଉପକୂଳ କଥା କୁହନ୍ତୁ ଏବଂ ଆଉ ଯଦି ଆମେ କହିବା ଆହୁରି ଉପରକୁ ଯାଇକରି ଏପଟେ ଯଦି ଆମେ କହିବା ଜାପାନର ଯେଉଁ ଫୁକୁଓକା କଥା କୁହନ୍ତୁ କିମ୍ବା ଏପଟରେ ଯେଉଁ ଆମର ଦକ୍ଷିଣ କୋରିଆ କଥା କୁହନ୍ତୁ, ଅର୍ଥାତ୍ ଏ ସବୁ ଦେଶରେ ମାନେ ଫିଲିପାଇନ୍ସ, ତାଇୱାନ, ଚୀନ, କୋରିଆ ବା ଦକ୍ଷିଣ କୋରିଆ, କୋରିଆ ପୁରା ଉପଦ୍ୱୀପ ଦକ୍ଷିଣ ଏବଂ ଉତ୍ତର କୋରିଆ ଏବଂ ଜାପାନ, ଇଏ ସମଗ୍ର ଅଞ୍ଚଳରେ ବାଭିର ପ୍ରଭାବ ବର୍ତ୍ତମାନ ପଡ଼ିଛି। ଏବଂ ସମଗ୍ର ଅଞ୍ଚଳରେ ଇଏ ବର୍ତ୍ତମାନ ଘରଦ୍ୱାର ଉଡ଼େଇବା ସହିତ ଗଛ ଲତା ଭାଙ୍ଗିବା ସହିତ ଅନେକ ପ୍ରକାର କ୍ଷୟକ୍ଷତି କରିଛି।
ସ୍ଥିତିକୁ ଦୃଷ୍ଟିରେ ରଖି ଚୀନ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ, କଲେଜ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ସାମୟିକ ଭାବେ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ପ୍ରଭାବ ଧୀରେ ଧୀରେ କମିପାରେ, କିନ୍ତୁ ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। Bureau report, news 18 Odia.
ଭିଏତନାମର ଫୁ କ୍ୱକ୍ ଦ୍ୱୀପ ନିକଟରେ ଘଟିଥିବା ସ୍ପିଡବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 15 ଭାରତୀୟ ପର୍ଯ୍ୟଟକଙ୍କ ମୃତଦେହକୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭିଏତନାମରେ ଥିବା ଭାରତୀୟ ଦୂତାବାସ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ କରି ମୃତଦେହଗୁଡ଼ିକୁ ପ୍ରଥମେ ହୋ ଚି ମିନ୍ ସିଟିକୁ ପଠାଉଛି ଏବଂ ସେଠାରୁ ବିମାନ ଯୋଗେ ଖୁବ୍ ଶୀଘ୍ର ଭାରତ ଅଣାଯିବ। ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ମୃତକଙ୍କ ପରିବାର ଏବଂ ସେମାନଙ୍କ ଗାଁରେ ଗଭୀର ଶୋକର ଲହରୀ ଖେଳିଯାଇଛି। ଅନ୍ୟପଟେ ଭିଏତନାମ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି ଏବଂ ଜଳପଥ ପରିବହନ ସୁରକ୍ଷା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 57 ବର୍ଷୀୟ ବୋଟ୍ କ୍ୟାପ୍ଟେନ୍ ବୁଙ୍ଗିଏନ୍ ହଙ୍ଗ ହାଇଙ୍କୁ ପୋଲିସ ଜେରା କରୁଛି। ଏହା ସହିତ ସୁରକ୍ଷିତ ଉଦ୍ଧାର ହୋଇଥିବା 16 ପର୍ଯ୍ୟଟକ ନିଜ ନିଜ ଘରକୁ ଫେରୁଥିବା ବେଳେ ଜଣେ ଆହତ ଯାତ୍ରୀ ବା ପର୍ଯ୍ୟଟକଙ୍କର ଚିକିତ୍ସା ସ୍ଥାନୀୟ ହସ୍ପିଟାଲରେ ହିଁ ଚାଲିଛି। ବାଂଲାଦେଶରେ ପ୍ରଳୟଙ୍କାରୀ ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି 51ରେ ପହଞ୍ଚିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ 10 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କକ୍ସ ବଜାର, ଓ ଚଟ୍ଟଗ୍ରାମରେ ସ୍ଥିତି ସବୁଠାରୁ ସଙ୍ଗୀନ ଥିବାବେଳେ ବ୍ୟାପକ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିର ମଧ୍ୟ ବନ୍ୟା ଜଳରେ ବୁଡ଼ି ରହିଛି। ରାଜଧାନୀ ଢାକାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ସହ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଂଲାଦେଶ ସେନା ଏବଂ ନୌସେନା ସହିତ ବାୟୁସେନାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ ପ୍ରମୁଖ ନଦୀଗୁଡ଼ିକ ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହୋଇଥିବା ବେଳେ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ରହିଛି।